ଅନେକ ଖେଳାଳିଙ୍କ ଭାଗ୍ୟ ବଦଳାଇ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନିଙ୍କ କରାମତି, ମାଟି ଛୁଇଁଲେ ହୋଇଯାଉଛି ସୁନା। ମାଟିରୁ ଉଠାଇ ଆଣି ଆକାଶରେ ଉଡ଼ିବାକୁ ଦେଇଛନ୍ତି ସୁଯୋଗ। ଅନ୍ୟ ଦଳରେ ଖେଳାଳି ଥିଲେ ଜିରୋ, ଧୋନି କରିଦେଲେ ସୁପର ହିରୋ। ଦର୍ଶକ ବନ୍ଧୁ, ଆକାଶରେ ମଳୟ ପବନ ବହିଲେ ପିତା ନିମ୍ବ କାଠକୁ ମଧ୍ୟ ସୁଗନ୍ଧ ଚନ୍ଦନରେ ପରିଣତ କରିଦେଇଥାଏ। ଠିକ୍ ସେମିତି କ୍ରିକେଟ ଆକାଶରେ ମଳୟ ପବନ ହେଉଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ତାଙ୍କ ସ୍ପର୍ଶରେ ସଖୀ କଣ୍ଢେଇ ବି କଥା କହୁଛି। ଧୋନିଙ୍କ କରାମତି ଏମିତି ଯେ ମାଟିକୁ ଛୁଇଁଲେ ମାଟି ବି ସୁନା ହୋଇଯାଉଛି। ଭୂଇଁ କାମୁଡ଼ି ତଳେ ପଡ଼ିଥିବା ଖେଳାଳିମାନେ ବି ମଳୟ ପବନରେ ଆକାଶରେ ଉଡ଼ି ବୁଲୁଛନ୍ତି। ପରଶମଣିକୁ ଛୁଇଁଦେଲେ ଲୁହା ବି ହୀରା ହେଇଯାଇଥିଲା। ଆଉ ଧୋନି ହେଉଛନ୍ତି କ୍ରିକେଟ ଜଗତର ସେହି ପରଶମଣି, ଯାହାକୁ ଛୁଇଁ ଅନେକ ଖେଳାଳିଙ୍କ ଭାଗ୍ୟ ବଦଳି ଯାଇଛି। ମାଟିରୁ ଉଠାଇ ଆଣି ସେମାନଙ୍କୁ ଆକାଶରେ ଉଡ଼ିବାର ସୁଯୋଗ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଅନ୍ୟ ଦଳରେ ଜିରୋ ଥିବା ଖେଳାଳିମାନେ ଧୋନିଙ୍କ ପାଖକୁ ଆସିବା ପରେ ହିରୋ ପାଲଟିଗଲେ। ଆଉ ତାର ଏମିତି ଅନେକ ଉଦାହରଣ ରହିଛି, ଯେମିତିକି ଆଜିଙ୍କ୍ୟ ରାହାନେ, ଆମ୍ବାତି ରାଇଡୁ, ରବୀନ୍ଦ୍ର ଜାଡେଜା, ସେନ୍ ୱାଟସନ୍, ମୋଇନ ଅଲି, ବ୍ରାଭୋ, ଶାର୍ଦୁଲ ଠାକୁର ଆଦି ଅଧିକ ଅନେକ ପ୍ଲେୟାର ଏମିତି ରହିଛନ୍ତି, ଯେଉଁମାନେ ଅନ୍ୟ ଦଳ ତରଫରୁ ଆଇପିଏଲ୍ ଖେଳୁଥିବା ବେଳେ ସେତେ ଭଲ ଖେଳିପାରୁନଥିଲେ। କିନ୍ତୁ ଚେନ୍ନାଇ ସୁପର କିଙ୍ଗସକୁ ଆସିବା ପରେ ରାତାରାତି ସେମାନଙ୍କର ଭାଗ୍ୟ ଫିଟି ଯାଇଥିଲା। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ଆଜିଙ୍କ୍ୟ ରାହାନେ। ଭାରତୀୟ ଦଳରୁ ବାଦ୍ ପଡ଼ିବା ପରେ କୌଣସି ଆଇପିଏଲ୍ ଟିମ୍ ତାଙ୍କୁ କିଣିବାକୁ ରାଜି ନଥିଲେ, କିନ୍ତୁ ଚେନ୍ନାଇ ତାଙ୍କୁ ନିଜ ଟିମ୍ରେ ସାମିଲ କରିଥିଲା। ଆଉ ଏବେ ଧୋନିଙ୍କ ନେତୃତ୍ୱରେ ଭୟଙ୍କର ଖେଳ ଦେଖାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି ରାହାନେ। ଅଷ୍ଟ୍ରେଲିଆ ଦଳର ପୂର୍ବତନ ଓପନର ସେନ୍ ୱାଟସନ୍ ନିଜ କ୍ୟାରିୟର ଶେଷ ହୋଇଯିବା ବେଳକୁ ଚେନ୍ନାଇ ପାଇଁ ଖେଳି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ଏମିତିକି ଚମ୍ପିଆନ ଦଳର ସଦସ୍ୟ ମଧ୍ୟ ହୋଇଥିଲେ। ସେହିପରି ରବୀନ୍ଦ୍ର ଜାଡେଜା ଅନ୍ୟ ଦଳରେ ଖେଳିବା ପାଇଁ ମଧ୍ୟ ସଂଘର୍ଷ କରୁଥିଲେ, କିନ୍ତୁ ଚେନ୍ନାଇକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତି ଚାଲିଛନ୍ତି। ନମ୍ବର 1 ଅଲରାଉଣ୍ଡର ଭାବରେ ସେ ନାଁ କରିଛନ୍ତି। ସେମିତି ବାଙ୍ଗାଲୋର ଦଳରେ ଥିବାବେଳେ ମୋଇନ ଅଲି ଖରାପ ଖେଳି ଚାଲିଥିଲେ, କିନ୍ତୁ ଚେନ୍ନାଇକୁ ଆସିବା ପରେ ଫୁଲ୍ ବୋବାଲ କରୁଛନ୍ତି ମୋଇନ ଅଲି। ତେଣୁ ଖେଳି ପାରୁନଥିବା ଖେଳାଳିମାନଙ୍କୁ ସୁଯୋଗ ଦେଇ ସେମାନଙ୍କର କ୍ୟାରିୟର ଗଢ଼ି ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ସେଥିପାଇଁ ତ କୁହାଯାଏ କ୍ୟାପ୍ଟେନ୍ କୁଲ୍। ଆଉ କ୍ରିକେଟ ପ୍ରେମୀମାନେ ଧୋନିଙ୍କ ନାଁ ଶୁଣିଲେ ମଧ୍ୟ ପାଗଳ ହୋଇଯାଆନ୍ତି। ଏଥର ଆଇପିଏଲ୍ରେ ମଧ୍ୟ ଧୋନିଙ୍କ ରାଜୁତି ଜାରି ରହିଛି। ତେବେ ଆଗକୁ ଧୋନି ଆଉ କ'ଣ କ'ଣ ସବୁ କମାଲ କରୁଛନ୍ତି, ତାହା ଦେଖିବାର ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।